ଜଗନ୍ନାଥ। ମୁଁ ପ୍ରସନ୍ନ କୁମାର ଲେଙ୍କା, ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ଟ୍ରଷ୍ଟର ହେଲା ସଭାପତି। ଆମେ ଦୀର୍ଘ ଦିନ ହେବ ଅନୁଷ୍ଠାନ ଚଲେଇଲାଣୁ। ବର୍ତ୍ତମାନ ଆମର ସମସ୍ତ ପ୍ରୋଗ୍ରାମ ଚାଲିବା ଭିତରେ ରଥଯାତ୍ରା ଗତ ଥର କରିଥିଲୁ, ବର୍ତ୍ତମାନ ମଧ୍ୟ କରୁଛୁ। ରଥଯାତ୍ରାରେ ଅନ୍ନ ଭୋଗ କରିଥିଲୁ, ଖେଚୁଡ଼ି ଭୋଗ। ତା ବାଦେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ, ପାଣି ବଣ୍ଟନ କରିଥିଲୁ। ତା ବାଦେ ଆମର ସୁନାବେଶ, ବାହୁଡ଼ା ଯାତ୍ରାରେ ମଧ୍ୟ କାର୍ଯ୍ୟକ୍ରମ କରି ଚାଲିଛୁ। ଆଉ ଆମର ଯେଉଁ ଆଜିର କାର୍ଯ୍ୟକ୍ରମ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ସେଥିରେ ଆମର ସୁପ୍ରିୟା ପ୍ରଧାନ ଏବଂ ସସ୍ମିତା ଶତପଥୀ ସମ୍ପାଦିକା, ମଧୁସ୍ମିତା ମହାନ୍ତି ଉପସଭାପତି, ଆଲୋକ କୁମାର ଦାସ ଏବଂ ଆମର ନିକଟରେ ଜଣେ ଭାଇ ଅଛନ୍ତି ଦେବାଶିଷ ମହାପାତ୍ର, ସମସ୍ତେ ପ୍ରମୁଖ ଅଛନ୍ତି। ସମସ୍ତେ ସହଯୋଗରେ ଆମେ କାର୍ଯ୍ୟକ୍ରମ କରି ଚାଲିଛୁ। ଆଗାମୀ ଦିନରେ ସରକାର ଯଦି ଆମକୁ ସହଯୋଗ କରିବ ଏବଂ ସବୁ ଟ୍ରଷ୍ଟକୁ ସମାନ ଭାବରେ ଦେଖି ଆମକୁ ଯଦି ସମସ୍ତ ସେବା କାର୍ଯ୍ୟକ୍ରମ ଲଗେଇବ, ଆମେ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ପ୍ରସ୍ତୁତ ଅଛୁ ସେବା କାର୍ଯ୍ୟକ୍ରମ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଗାନ୍ଧିଜୀ ସାମାଜିକ ଅନୁଷ୍ଠାନର ଜଣେ ସଭ୍ୟା ସୁପ୍ରିୟା ପ୍ରଧାନ। ଏଇ ଅଠରନଳା ଉପରେ ଆମେ ଠିଆ ହେଇଛୁ ଏଇଥିପାଇଁ ଯେ ଆଜି ବାହୁଡ଼ା ଯାତ୍ରା ଆଉ ଲୋକମାନଙ୍କର ଏଇ ଖରାର ତାଣ୍ଡବ ନୃତ୍ୟରୁ ରକ୍ଷା ପାଇବା ପାଇଁ ଆମେ ଲୋକମାନଙ୍କୁ କିଛିଟା ସାହାଯ୍ୟ ଆଉ ସହଯୋଗ କରିବା ପାଇଁ ଉପସ୍ଥିତ ଅଛୁ। କେମିତି ସେମାନେ ତାଙ୍କର ଯେଉଁ ତତଲା ତତଲା କଣ୍ଠରେ ଏଇ ଯେଉଁ ଥଣ୍ଡା ପାଣି ଟିକେ ପଡ଼ିଗଲେ, ସେ ଯେଉଁ ତାଙ୍କ ହୃଦୟରୁ ଯେଉଁ ଆଶୀର୍ବାଦ ଆମମାନଙ୍କୁ ମିଳିବ, ଆମେ ସେଥିରେ ସମସ୍ତେ, ଆମ ଅନୁଷ୍ଠାନର ସମସ୍ତେ ତୃପ୍ତ ହେଇଯିବୁ। କାରଣ ଗୋଟେ ଇଂଲିଶରେ ପ୍ରୋଭର୍ବ ଅଛି, "Service to mankind, service to God." କାରଣ ମାନବ ସେବା ହିଁ ମାଧବ ସେବା। ଏଇ ମାଧବ ସେବା ଯେମିତି ସବୁ ବର୍ଷ ଏମିତି ଲାଗି ରହିବ, ଯେପର୍ଯ୍ୟନ୍ତ ଏ ହୃଦୟରେ, ପ୍ରାଣରେ, ଆମ ଶରୀରରେ, ଆମ ହୃଦୟ, ପ୍ରାଣ, ଆତ୍ମା ସବୁ ଏକ ହେଇକି ଅଛି, ସେ ପର୍ଯ୍ୟନ୍ତ ଆମେ ଏମିତି ମାନବ ସେବା କରିଚାଲିଥିବୁ। ମୁଁ ଅନୁଷ୍ଠାନ ଆମର 11-12 ବର୍ଷ ହେଲାଣି, ହେଇଗଲାଣି। କିନ୍ତୁ 2-3 ବର୍ଷ ହେବ ଆମର ରେଜିଷ୍ଟ୍ରେସନ ହେଇଛି, ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେଡ଼ ହେଇଛି। କିନ୍ତୁ ଯଦି ପ୍ରଶାସନ ତରଫରୁ ଆମକୁ କିଛି ସୁବିଧା ସୁଯୋଗ ମିଳନ୍ତା, ଆମେ ଆହୁରି ଏ ଜିନିଷକୁ ତ୍ୱରାନ୍ୱିତ କରନ୍ତୁ, ଲୋକ ସମାଜରେ ଦେଖାନ୍ତୁ ଯେ ଆମେ କରୁଛୁ, ଆପଣମାନେ ଉପକୃତ ହୁଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, କେମିତି ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯିବ। ଏଇଟା ହିଁ ମୋର ଶେଷ କାମ୍ୟ। ଆଉ ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୁଁ ନିଜ ପାଇଁ କହୁଛି, ଆଉ ଅନୁଷ୍ଠାନର ସବୁ ଭାଇମାନେ, ଆମ ପ୍ରେସିଡେଣ୍ଟ ପ୍ରସନ୍ନ କୁମାର ଲେଙ୍କା ଆଉ ସେକ୍ରେଟାରୀ ସସ୍ମିତା ଶତପଥୀ, ଏଇ ଦୁଇ ଜଣ, ଏମାନେ ଏଇ ଅନୁଷ୍ଠାନକୁ କେମିତି ଠିଆ କରିଛନ୍ତି, ସେମାନେ କେତେ କଷ୍ଟରେ ଠିଆ କରିଛନ୍ତି, ସେମାନେ ହିଁ ଜାଣନ୍ତି। ଆମେମାନେ ତ ସଭ୍ୟା, ଆଉ ଆମେମାନେ ଏଥିରେ ସେମାନଙ୍କଠାରୁ ଅନୁପ୍ରାଣିତ ହେଇକି ଯେତିକି ଜିନିଷ ଶିଖିଲୁଣି, ଆଉ କାଲିକା କାଲି କିଏ ତ କେତେବେଳେ ଦୁନିଆରୁ ଯିବ ଆମେ ନିଜେ ଜାଣିନେ ନା। ଭାଇଙ୍କ ଅନୁପ୍ରାଣିତରେ ଆମେ ଏତେ ସୁନ୍ଦର ଜିନିଷ ଶିଖିଗଲୁଣି। କାରଣ ସେ ସବୁବେଳେ କହୁଛନ୍ତି, ଯେତିକି ରୋଜଗାର କର, ତମେ ଯଦି 5% ବି ଖାଉଛ, ଆଣୁଛ ରୋଜଗାର କରିକି, ସେଥିରୁ 2% ସବୁ ଲୋକମାନଙ୍କ ପାଇଁ ରଖ। କାରଣ ସେଇ ଭଗବାନ ଉପରେ ଦେଖୁଛି, ଆମ ପାଇଁ ସବୁ ସେ ହିଁ କରିବ। ଆମେ ଯଦି ଅନ୍ୟ ପାଇଁ ଚିନ୍ତା କରିବା, ଆମ ଚିନ୍ତା ସେ କରିବ। ତେଣୁକରି ପ୍ରତ୍ୟେକ ଲୋକ ଯଦି ମଦର ଟେରେସାଙ୍କ ଭଳିଆ ହେବେ, ମନକୁ ପ୍ରତ୍ୟେକ ଲୋକ ଚାହିଁବେ ଯେ ନାଇଁ, ଆମେ ସେବା କାର୍ଯ୍ୟ କରିବା। କାରଣ ଭଗବାନ ଆମକୁ ପୃଥିବୀ ପୃଷ୍ଠକୁ ଆଣିଛନ୍ତି ଅନ୍ୟ ପାଇଁ ବଞ୍ଚିବା ପାଇଁ। ପ୍ରତ୍ୟେକ ଲୋକ ଚାହୁଁଛନ୍ତି ଆମେ ନିଜ ପାଇଁ ବଞ୍ଚିବା, କିନ୍ତୁ ନିଜ ପାଇଁ ବଞ୍ଚିବାଟାକୁ କିଏ ଦେଖିବ? ଆମେ ଯଦି ଅନ୍ୟ ପାଇଁ ବଞ୍ଚିବା, ଅନ୍ୟ ପାଇଁ ଉପକାର କରିବା, ସେମାନଙ୍କ ଆଶୀର୍ବାଦ ଆମ ଉପରେ ଢାଳି ହେଇଯିବ। ଆଉ ଏଇ ଜିନିଷ ମୁଁ ଚାହୁଁଛି, ପ୍ରଶାସନ ଆମକୁ ଏତିକି ଟିକେ ହେଲ୍ପ କରୁ, ଯେମିତି ଆମେ ଆଉ ଥରେ ତ୍ୱରାନ୍ୱିତ ହବୁ ଆଉ ପ୍ରତ୍ୟେକ ଜିନିଷ କରିବା ପାଇଁ ଇନସିଷ୍ଟ ହବୁ। କରି ଏଇ ଜିନିଷ କଲେ ହିଁ ସମସ୍ତେ ଅନୁପ୍ରାଣିତ ହେବେ। ଯେମିତି ଆଜିକାଲି ମାନେ ଯୁବପିଢ଼ି ସବୁ ମଦ ମାଂସ ଏଇସବୁ ଭିତରେ ଲିପ୍ତ ରହୁଛନ୍ତି, ଆଟଲିଷ୍ଟ ଏସବୁ ଜିନିଷ ଶିଖିବେ, ଜାଣିବେ। ମୁଁ ଏତିକି କହିବାକୁ ଚାହୁଁଛି ଯେ ମୋର ଗୋଟେ ବିଶେଷ ଅନୁରୋଧ, ପ୍ରଶାସନ ଆମକୁ କିଛି ସହଯୋଗ କରୁ, ଆମ ସଂସ୍ଥା କେମିତି ଆହୁରି ଆଗକୁ ଆଗକୁ ଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ କହିବେ ଗାନ୍ଧୀ ସାମାଜିକ ଅନୁଷ୍ଠାନ ଟ୍ରଷ୍ଟ?
ମୁଁ ତ ଗାନ୍ଧୀ ସାମାଜିକ ଅନୁଷ୍ଠାନ ଟ୍ରଷ୍ଟର ହେଉଛି ସେକ୍ରେଟାରୀ। ଆଉ ଆଜି ବାହୁଡ଼ା ଉପଲକ୍ଷେ ଆମେ ଅନୁଷ୍ଠାନ ତରଫରୁ ବିସ୍କୁଟ, ପାଣି ବଣ୍ଟନ କରାଯାଉଛି। ଗୁଣ୍ଡିଚା ଦିନ ଆମର ଖେଚୁଡ଼ି ଏକ ବନି ହେଇକିରି ବଣ୍ଟା ହେଇଥିଲା। ଅତି କମରେ 2000 ଲୋକଙ୍କ ପାଇଁ ବଣ୍ଟା ହେଇଥିଲା। ଆଉ ଆଜି 1000 ଲୋକଙ୍କ ପାଇଁ ବିସ୍କୁଟ ଆଉ ପାଣି ବଣ୍ଟନ କରାଯାଉଛି। ଆଉ ଏତିକି କହିବି ଯେ ଆମ ଅନୁଷ୍ଠାନ ଏମିତି କାମ କରିଚାଲୁ, ଆଗେଇ ଚାଲୁ। ଜଗନ୍ନାଥଙ୍କ ଆଶୀର୍ବାଦ ଯଦି ଆମ ଅନୁଷ୍ଠାନ ଉପରେ ରହିବ, ତାହେଲେ ଆମ ଅନୁଷ୍ଠାନ ଏମିତି ଆଗେଇ ଚାଲିବ। ଆଉ ଆମ ଅନୁଷ୍ଠାନର ଟ୍ରଷ୍ଟି ଯିଏ ହେଉଛି ପ୍ରସନ୍ନ ଲେଙ୍କା ମହାଦେବ ମହାଶୟଙ୍କୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ଯେ ସିଏ ଏତେ ବଡ଼ ପ୍ରୟାସ ଜାରି ରଖିଥିବାରୁ। ଧନ୍ୟବାଦ।
କଣ କହିବେ, ଏଇ ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ଟ୍ରଷ୍ଟରୁ ଆଜି ଅଠରନଳାକୁ ଦିଆଯାଉଛି ବିସ୍କିଟ, ପାଣି ବୋତଲ, କଣ କହିବେ?
ଆପଣମାନେ ଜାଣିଥିବେ, ସବୁବେଳେ ଗାନ୍ଧିଜୀ ସାମାଜିକ ଟ୍ରଷ୍ଟ କିଛି ନା କିଛି ପ୍ରୟାସ ଜାରି ରଖେ ସମାଜ ପାଇଁ। ଆଜି ବି ବାହୁଡ଼ା ଯାତ୍ରା ଉପଲକ୍ଷେ ଆଜି ଆମର ଗାନ୍ଧିଜୀ ସାମାଜିକ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ମିଶିକି ଆଜି ଆମର ପାଣି ବଟଲ, ବିସ୍କିଟ ଆମେ ଦଉଛୁ ଲୋକମାନଙ୍କୁ, ଭକ୍ତମାନଙ୍କୁ।
ଜାଣିଥିବେ, ଆମର ରଥଯାତ୍ରା ଦିନ ବି ଆମର ଅନ୍ନ ସେବା ଯୋଗାଇ ଦିଆଯାଉଥିଲା। ଜଗନ୍ନାଥଙ୍କ ଆଶୀର୍ବାଦ ଏମିତି ରହିଲେ ଆମେ ଯେମିତି ସାମାଜିକ ଅନୁଷ୍ଠାନ, ଆମର ଗାନ୍ଧୀ ସାମାଜିକ ଅନୁଷ୍ଠାନ ଏମିତି ଆଗକୁ ବଢୁ, ଏମିତି ଲୋକଙ୍କ ପାଇଁ ସେବା କରୁ। ନିସ୍ୱାର୍ଥପର ସେବା ଯୋଉ ଆମେ କରୁଛୁ ଶ୍ରଦ୍ଧାଳୁମାନଙ୍କ ପାଇଁ, ଏମିତି ଏଇ ସେବା ଜାରି ରହୁ। ଆଶା କରୁଛୁ କି ପ୍ରତିବର୍ଷ ଏମିତି ଆମେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଆମ
କେତେ ସମୟରେ ଆରମ୍ଭ ହେଲାଣି ବିସ୍କେଟ ପାଣି ବୋତଲ?
ସକାଳ 7ଟାରୁ ଆମର ଆରମ୍ଭ ହେଇଗଲାଣି, ରାତି ପର୍ଯ୍ୟନ୍ତ ଆମର ଚାଲିଥାଏ।
ରାତି ପର୍ଯ୍ୟନ୍ତ।
ଆଜ୍ଞା।
ଗୁଣ୍ଡିଚାରେ ଯୋଉ ରନ୍ଧନ ଖାଦ୍ୟ ଦିଆଯାଇଥିଲା, କୋଉଠି କୋଉ ଜାଗାରେ?
ରନ୍ଧନ ଖାଦ୍ୟ ଆମର ଏଇ ଅଠରନଳାରେ ଆମର ଦିଆଯାଇଥିଲା। ରନ୍ଧା ଖାଦ୍ୟ ଆମର ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମର ଏମିତି ସେବା ଜାରି ରହିଥିଲା। ବହୁତ ଆନନ୍ଦ ଲାଗେ କି ଆମେ ଆମ କର୍ମ ସେବାରୁ କିଛି ଟାଇମ୍ ବାହାର କରିକି ଆମେ ଗୋଟେ ସମାଜ ପାଇଁ କିଛି କାମ କରିପାରୁଛୁ। ଧନ୍ୟବାଦ ଆମ ଗାନ୍ଧୀଜୀ ସାମାଜିକ ଟ୍ରଷ୍ଟର ଆମର ସଭାପତି, ଆମର ସମ୍ପାଦିକା, ଆମର ସମସ୍ତ ସଦସ୍ୟମାନଙ୍କୁ। ଏତେ ସୁନ୍ଦର ଭାବରେ ଆମେ ଅର୍ଗାନାଇଜ କରିକି କେମିତି ଆମ ଶ୍ରଦ୍ଧାଳୁମାନଙ୍କ ପାଇଁ ଖୁସିରେ ତାଙ୍କୁ ଟିକେ ସେବା ଯୋଗାଇ ଦେଇପାରିବୁ, ଏଇ ଯୋଉ ଅନୁଭୂତି, ଏଇ ମନୋଭୂତି ରଖି ଆମେ ସେବାରେ ଆସିଛୁ।